କରୋନାରେ ମୃତ ଦୁଇ ଜଣ ସାମ୍ବାଦିକଙ୍କୁ ସହାୟତା ଘୋଷଣା। ମୃତ ସାମ୍ବାଦିକଙ୍କ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ରାଜ୍ୟ ସରକାରଙ୍କ ମିଡିଆ ପରାମର୍ଶଦାତା ମାନସ ମଙ୍ଗରାଜ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନାରେ ରାଜ୍ୟରେ ଦୁଇ ଜଣ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ, କେସିଏଚ୍ ରତ୍ନମଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, କରୋନାରେ ମୃତ ଦୁଇ ସାମ୍ବାଦିକଙ୍କୁ ସହାୟତା ଘୋଷଣା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିବା ନେଇ ରାଜ୍ୟ ସରକାରଙ୍କ ମିଡିଆ ପରାମର୍ଶଦାତା ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ସୁନିତା, ଦେଖନ୍ତୁ, ଅଲରେଡି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସାମ୍ବାଦିକ ମାନେ ଯେହେତୁ ଆପଣ ଜାଣିଛନ୍ତି କୋଭିଡ ଭିତରେ ସେମାନେ ଯୋଉ ରହିଛି ପାଣ୍ଡେମିକ ରହିଛି, ତା ଭିତରେ କାର୍ଯ୍ୟ କରୁଛନ୍ତି। ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ, ଯୋଉମାନଙ୍କର ଜୀବନ ହାନି ଘଟିବ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦିଆଯିବ। ଆପଣ ଜାଣିଛନ୍ତି, ଗଞ୍ଜାମ ଆଉ ଗଜପତିରୁ ଜଣେ ଲେଖା ସାମ୍ବାଦିକଙ୍କର ଜୀବନ ଯାଇଛି। ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯୋଉ ଘୋଷଣା କରିଥିଲେ 15 ଲକ୍ଷ ଟଙ୍କା ଲେଖା ଅନୁକମ୍ପାମୂଳକ ସହାୟତା ଦବା ପାଇଁ। ଏଇ ଦୁଇ ଜଣ ସାମ୍ବାଦିକ, ଗଞ୍ଜାମର ଜଣେ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ, ତାଙ୍କ ପରିବାରକୁ ସହାୟତା ଦିଆଯାଇଛି, ଯୋଉ ଅନୁକମ୍ପାମୂଳକ ସହାୟତା ଦିଆଯାଇଛି। ସେଭଳି ଗଜପତି ଜିଲ୍ଲାର ଯୋଉ ରହିଛନ୍ତି ଯୋଉ ସାମ୍ବାଦିକ ଜଣେ, ତାଙ୍କ ଜୀବନ ଯିବା ପରେ ତାଙ୍କୁ ମଧ୍ୟ ଦିଆଯାଇଛି, ସହାୟତା ଦିଆଯାଇଛି। ଏ ସୂଚନା ଦେଇଛନ୍ତି ଯୋଉ ମାନସ ମଙ୍ଗରାଜ, ସେ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଆପଣ ଏଇ ଯୋଉ ବର୍ତ୍ତମାନ ପାଣ୍ଡାମିକ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଯୋଉମାନେ କରୋନା ଫ୍ରଣ୍ଟଲାଇନର ୱାର୍କର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତ ଏଇ ଦୁଇ ଜଣ ସାମ୍ବାଦିକଙ୍କ ଯେହେତୁ ଜୀବନ ଯାଇଥିଲା, ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ମିଳିଛି 15 ଲକ୍ଷ ଟଙ୍କା ଲେଖାଏଁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। କରୋନାରେ ମୃତ ଦୁଇ ସାମ୍ବାଦିକଙ୍କୁ ସହାୟତା ଘୋଷଣା, ମୃତ ସାମ୍ବାଦିକଙ୍କ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ରାଜ୍ୟ ସରକାରଙ୍କ ମିଡିଆ ପରାମର୍ଶଦାତା ମାନସ ମଙ୍ଗରାଜ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।